ଆଜି ଆମେ ବିନା ପିଆଜ ରସୁଣରେ ବନେଇବା ବାଇଗଣକୁ ନେଇ ଗୋଟେ ସ୍ୱାଦିଷ୍ଟ ତରକାରୀ, ଯାହାର ନାଁ ହେଲା ବାଇଗଣ ଠୁକଠୁକା। ଆପଣମାନେ ଯେକୌଣସି ପୂଜା ପର୍ବରେ କିମ୍ବା ସୋମବାର ହେଉ, ମାର୍ଗଶିର ମାସ ଗୁରୁବାର ହେଉ କି ସଂକ୍ରାନ୍ତିରେ ଏହିପରି ବାଇଗଣ ତରକାରୀ ବନେଇକି ଖାଇପାରିବେ। ଏଇ ତରକାରୀକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଛୋଟ ଛୋଟ ବାଇଗଣ ନେଇଛି ବନେଇବା ପାଇଁ। ଏଇ ବାଇଗଣକୁ ସଫା କରିବା। ବାଇଗଣର ଯେଉଁ ଡେମ୍ଫଟା ଦେଖୁଛନ୍ତି, ଆକୁ ଆମେ ଅଳ୍ପ ଅଳ୍ପ ବାହାର କରିନେବା। ବାଇଗଣ ଉପରେ ଥିବା ଲମ୍ବା ଡେମ୍ଫକୁ ଅଧା କାଟିଦେବା, ଆଉ ଅଧା ରଖିବା, ଯାହାଦ୍ୱାରା ଦେଖିବାକୁ ବାଇଗଣଟା ସୁନ୍ଦର ଲାଗିବ। ଏଠି ମୁଁ ବାଇଗଣକୁ ଧୋଇକି ନେଇଛି। ଯଦି ଆପଣମାନେ ଧୋଇ ନାହାନ୍ତି ତେବେ ଏବେ ଧୋଇ ନେବେ, ତାପରେ ବାଇଗଣକୁ କାଟିବେ। ବାଇଗଣକୁ ପ୍ରଥମେ ଫାଳ କରିନେବା, ତାପରେ ଆମେ ଏହିପରି ଦୁଇଟା କଟ୍ ଲଗେଇଦେବା। ଏହାଦ୍ୱାରା ବାଇଗଣ ଭିତରେ ମସଲା ତ ଭଲ ଭାବରେ ପଶିପାରିବ, ତା ଛଡ଼ା ବାଇଗଣ ଭିତରେ ପୋକ ଅଛି କି ନାହିଁ ଭଲ ଭାବରେ ଆମେ ଚେକ୍ କରିପାରିବା। ଏଠି ଆପଣମାନେ ମଞ୍ଜି ବାଇଗଣ ଜମା ବି ନେବେନି, କଅଁଳିଆ କଅଁଳିଆ ବାଇଗଣ ନେବେ, ଯାହାଦ୍ୱାରା ବଢ଼ିଆ ବନିବ ଆମର ରେସିପି। ତେଣୁ ବାଇଗଣ ସବୁ କାଟିବା ପରେ ଭଲ ଭାବରେ ବାଇଗଣକୁ ଚେକ୍ କରିନେବେ। ଏବେ ନେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଆଉ ଅଏଲ୍ ହାଫ୍ ଚାମଚ। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଲୁଣ ହଳଦୀକୁ ବାଇଗଣରେ ଭଲ ଭାବରେ ଲଗେଇଦେବା। ଆମେ ବାଇଗଣ ଭିତରେ ଲଗେଇବା, ତା ସହ ଉପରେ ବି ଲଗେଇଦେବା, ଯାହାଦ୍ୱାରା ବାଇଗଣଟା ଜଲ୍ଦି ସିଝିଯିବ। ଖାଇବା ସମୟରେ ଭିତରଟା ବି ଅଲଣା ଲାଗିବନି। ଯଦି ବଡ଼ ସାଇଜର ବାଇଗଣ ନିଅନ୍ତି ତେବେ ଫାଳ କରିନେବେ ପ୍ରଥମେ, ତାପରେ ଫାଳକୁ ଏହିପରି ଦୁଇଥର କଟ୍ ଲଗେଇଦେବେ। ଏଠି ଛୋଟ ବାଇଗଣ ଅଛି, ତେଣୁ ମୁଁ ଆଉ ଫାଳ କଲିନି, ଡାଇରେକ୍ଟ ଗୋଟା ବାଇଗଣରେ ବନେଇବି। ସବୁ ବାଇଗଣ ଏଠାରେ ରେଡ଼ି ହେଇଗଲା। ଯିବା ନେକ୍ସଟ ପ୍ରୋସେସ୍ କରିବା। କଡ଼େଇରେ 2-3 ଚାମଚ ଅଏଲ୍ ଦେବା। ଅଏଲ୍ ଗରମ ହେଇଗଲାଣି, ଆ ଭିତରେ ବାଇଗଣକୁ ଦେଇଦେବା। ଏଠି ମୁଁ ସବୁ ବାଇଗଣକୁ ଏକାଥରେ ଦେଇଦେଉଛି। ଏଇ ବାଇଗଣକୁ ପ୍ରଥମେ ଥରଟେ ଓଲଟେଇ ନେବା। ଏବେ ଏଇ ବାଇଗଣକୁ କଭର କରିକି ଲୋ ଫ୍ଲେମ୍ରେ ହେବାକୁ ଦେବା। ମିକ୍ସିଂ ଜାର୍ରେ ନେବା ଜିରା ହାଫ୍ ଚାମଚ, କଞ୍ଚା ଲଙ୍କା 2ଟା ନେବା, ଖଣ୍ଡେ ଅଦା ଦେବା, ଟମାଟୋ 2ଟା କାଟିକି ନେଇଛି ଦେଇଦେବା, ନଡ଼ିଆ ଖଣ୍ଡେ କାଟିକି ନେଇଛି ଦେବା। ସବୁକୁ ନେଇ ଚିକଣ କରିକି ପେଶିଦେବା। ଏଠି ତ ଆମର ମସଲା ପେଷ୍ଟ ବନିଗଲା। ଏପଟେ ବାଇଗଣରୁ କଭରକୁ ଖୋଲିବା, ବାଇଗଣକୁ ଟିକେ ଓଲଟେଇ ନେବା। ଆ ପୂର୍ବରୁ ବି ମୁଁ ବାଇଗଣକୁ 2-3 ଥର ଓଲଟେଇ ନେଇଥିଲି। ଏଠି ଦେଖିପାରୁଥିବେ ବାଇଗଣ ବଢ଼ିଆ ଭାବରେ ସିଝି ଯାଇଛି। ବାଇଗଣକୁ ଏବେ ବାହାର କରିନେବା। ଏଇ ଅଏଲରେ ତରକାରୀ ବନେଇବା, ତେଣୁ ଦେବା ଶୁଖିଲା ଲଙ୍କା, କରି ଲିଭ୍ସ, ଜିରା 1/4 ଚାମଚ। ସବୁକୁ ଭଲ ଭାବେ ଟିକେ ଭାଜିଦେବା। ଜିରାଟା ଭାଜି ହେଇଗଲାଣି। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା, ଅଳ୍ପ ପାଣି ଦେଇଦେବା, ସବୁକୁ ଭଲ ଭାବେ କଷି ନେବା। ମସଲାରେ ଦେବା ହଳଦୀ ଗୁଣ୍ଡ 1/4 ଚାମଚ, ଲଙ୍କା ଗୁଣ୍ଡ 1/4 ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ। ସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏଇ ମସଲାକୁ ଭଲ ଭାବେ କଷିବା। ମସଲାକୁ କଭର କରି ଆଉ 2 ମିନିଟ୍ ହେବାକୁ ଦେବା। ହେମଦସ୍ତା ଗୋଟେ ନେବା, ତା ଭିତରେ ଗୋଟେ ମୁଠା ଭଜା ଚିନାବାଦାମ ଦେଇଦେବା। ଏଇ ଚିନାବାଦାମକୁ ଦରଦରା କରିକି କୁଟି ନେବା। ଏଠି ଚିନାବାଦାମକୁ ପୁରା ପାଉଡ଼ର କରିବେନି, ଦରଦରା କରିକି କୁଟିବେ। ବାଦାମ ଗୁଣ୍ଡ ଦେଖନ୍ତୁ ଏହିପରି ରଖିବେ। ଏପଟେ ମସଲାରୁ କଭରକୁ ଖୋଲିବା। ମସଲା ଭିତରେ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଦେବା ଚିନି ହାଫ୍ ଚାମଚ। ତରକାରୀଟା ମିଠା ଲାଗିବନି, ହେଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସବୁକୁ ମିଶେଇକି କଷି ନେବା। ମସଲାକୁ କଭର କରି ଆଉ 2 ମିନିଟ୍ ହେବାକୁ ଦେବା।
କଭର ଖୋଲିବା। ସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମସଲାଟା ହେଇଗଲାଣି। ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏଠି ଆମର ତରକାରୀର ଗ୍ରେଭି ବେଶୀ ପାଣିଆ ହେବନି, ତେଣୁ ଦେଖିକି ଆପଣମାନେ ପାଣି ଦେବେ। ଆଉ ଥରେ କଭର କରି ରଖିଦେବା, ଏହା ଭଲ ଭାବରେ ଫୁଟିଯିବ। କଭରକୁ ଖୋଲିବା। ଆ ଭିତରେ ବାଦାମ ମଞ୍ଜି ଯେଉଁ ଗୁଣ୍ଡ କରିଥିଲେ ଅଧା ଦେଇଦେବା। ସବୁକୁ ଥରଟେ ମିଶାଇଦେବା। ଏହି ସମୟରେ ଆମେ ବାଇଗଣକୁ ଦେଇଦେବା। ଏଇ ବାଇଗଣ ଉପରେ ବାକି ବାଦାମ ମଞ୍ଜି ଗୁଣ୍ଡକୁ ଦେଇଦେବା। ଥରୁଟେ ହାଲକା ହାତରେ ମିଶାଇ ନେବା। ଏବେ କଭର କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଏଇ ବାଇଗଣକୁ ହେବାକୁ ଦେବା। ଯଦି ବାଇଗଣଟା ସିଝି ନଥାଏ, ଭଲ ଭାବରେ ସିଝିଯିବ। କଭରକୁ ଖୋଲିବା। ଦେଖିପାରୁଥିବେ, ତରକାରୀଟା ବହଳିଆ ହେଇଗଲାଣି। ଏଇ ତରକାରୀଟା ଥଣ୍ଡା ପରେ ଆହୁରି ଶୁଖିଲା ହେଇଯିବ, ତେଣୁ ଆଉ ଝୋଳକୁ ଶୁଖେଇବାନି, ଏତିକି ହିଁ ରଖିବା। ଉପରେ ଧଣିଆ ପତ୍ର ଅଳ୍ପ ଦେଇଦେବା। ଏହିପରି ଆପଣମାନେ ବନେଇକି ଭାତ କି ରୁଟି, ପରଟା କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆର ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଆମର ବନିଗଲା ବାଇଗଣ ଠୁକୁଠୁକା। ବାଇଗଣର ଏଇ ତରକାରୀକୁ ଥରେ ବନେଇବା ପରେ ସତ କହୁଛି, ସବୁବେଳେ ବନେଇବା ପାଇଁ ଡିମାଣ୍ଡ ରହିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।